Welcome Siddharth ଭାଇ, କ୍ୟାମେରା।
ଓ ସରି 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 ସରି, ମୁଁ ଟିକେ
Well, welcome କରିବି ଓଡ଼ିଶାର one of the beautiful city and ତା ସହିତ second largest city of Odisha. I mean, it's one and only Siddharth home town.
Absolutely. Home town ଠିକ୍ ଅଛି, ବଟ୍ ତା ସହିତ ଏଇ ଜାଗାର ଇଣ୍ଟ୍ରୋଡକ୍ସନ୍ ସେମିତି ହିଁ ଦରକାର ନାହିଁ, because ହନୁମାନଜୀଙ୍କର 75 ଫିଟ୍ସର ଏଇ ଷ୍ଟାଚୁ ଓଡ଼ିଶା କ'ଣ, ଇଣ୍ଡିଆରେ ବି ଆଉ କୋଉଠି ନାହିଁ।
କୋଉଠି ବି ନାହିଁ।
ଏକ୍ଜାକ୍ଟଲି। ତେବେ ବର୍ତ୍ତମାନ ଆମେ ଯୋଉଠି ଅଛେ, ହଁ,
ହଁ, ଟିକେ ଯଦି ରାଉରକେଲା କଥା ପଡ଼ୁଛି, ରାଉରକେଲାର ମିନିଂ କ'ଣ ଆପଣ ଜାଣିଛନ୍ତି? ଆପଣ ତ ଜାଣିଥିବେ, ବଟ୍ ମୁଁ କହି ରଖିବା ପାଇଁ ଚାହିଁବି, Rourkela means our village, our village, yes, our village.
ମତେ ଶିଖଉଛି। Yes, କେଲା ମାନେ ହେଉଛି ଗାଁ।
କେଲା ମାନେ ଗାଁ,
ହଁ, ରାଉରକେଲା ବେସିକାଲି ପ୍ରଥମେ ଷ୍ଟିଲ୍ ପ୍ଲାଣ୍ଟ ଆସିବା ପୂର୍ବରୁ, 1955 ପୂର୍ବରୁ ଗୋଟେ ଆଦିବାସୀ ଅଞ୍ଚଳ ଥିଲା। ତାର ଓରିଜିନାଲ ନାଁ ଥିଲା ରେଉରକେଲା।
ରେଉରକେଲା, କେଲା ମାନେ
ରେଉରକେଲା ମତଲବ ଆମ ଗାଁ। ତେବେ ଷ୍ଟିଲ୍ ପ୍ଲାଣ୍ଟ ଆସିବା ପରଠାରୁ ପ୍ଲାନିଂ ହେଲା, ପ୍ରଡକ୍ସନ ହେଲା ଆଣ୍ଡ ସିଟି ଡେଭଲପମେଣ୍ଟ ହେଲା।
ସବୁ କିଛିକୁ
ଆଣ୍ଡ ଆମେ ସମସ୍ତେ ଜାଣିଛେ, ଆଫ୍ଟର ଭୁବନେଶ୍ୱର ଯଦି ଓଡ଼ିଶାର କୌଣସି ସିଟି ସ୍ମାର୍ଟ ସିଟିର ତାଲିକାରେ ଆସେ, ତେବେ ସେଇଟା ହେଉଛି ମଧ୍ୟ ରାଉରକେଲା।
ରାଉରକେଲା।
ଶୁଭମ,
ୟେସ୍,
ମାନେ ରାଉରକେଲାର ଆନ ବାନ ଆଉ ଶାନ, ଜୟ ଶ୍ରୀ ହନୁମାନ। ଚାଲ ଫଟାଫଟ ତାଙ୍କ ପାଖକୁ।
ଯିବା ସିଦ୍ଧାର୍ଥ କୁଆଡ଼େ?
କୋଉଠି
ନିଜକୁ ସେଲ୍ଫି କିଙ୍ଗ ତୁମେ ଭାବ ନା। I have a challenge for you, and ଚ୍ୟାଲେଞ୍ଜଟା ଏଇଟା, ନିଜକୁ ଯୋଉ ସେଲ୍ଫି କିଙ୍ଗ ତୁମେ କହୁନ, ନିଜକୁ ଆଜି ସେଲ୍ଫ ଭାବରେ ତୁମେ ପ୍ରୁଭ୍ କରିବ that you are the king. ବାସ୍, ତୁମକୁ ଏଇଠି ଠିଆ ହେବାର ଅଛି ଆଣ୍ଡ ମହାବୀରଙ୍କ ସାଙ୍ଗରେ ଗୋଟେ ଛୋଟ ସା କ୍ଲିକ୍ ନେବାର ଅଛି, ଭଲ ସେଲ୍ଫି ଆଲଙ୍ଗ ୱିଥ୍ ମହାବୀର ଏକା ସାଙ୍ଗରେ ଦେଖିବା।
ଭଲ ସେଲ୍ଫି ନେବାର ଅଛି? ତମେ ହଟ, ତମେ ହଟ, ତମେ ସାଇଡ୍ ହଟ, ଦେଖ।
ଛାଡ଼, ରାତି ପାଇଯିବ, ସେପଟେ ଦର୍ଶକ ବୋର୍ ହେଇଯିବେ। ଏଇଟା ଏମିତି ରଖିବ, ଏମିତି ଟିକେ ତେର୍ଛେଇବ, ତାହେଲେ ଫୋନ୍ ଲେନ୍ଥ ଆଉ ଆମ ଲେନ୍ଥ। ନାଓ କ୍ଲିକ୍ କର, କ୍ଲିକ୍ ଇଟ୍। ଏ ୟେସ୍। ଓହୋ,
ଶୁଣ, ତମକୁ ଡିଓପି ହବା କଥା, ତମେ କ'ଣ ଏସବୁ କରୁଛ ବୁଝିବନି।
DOP,
ଆସିଲ, କ୍ୟାମେରା ଧରିଲ, ଚାଲ ଜଲ୍ଦି।
but I am ତ ହ୍ୟାପି ନା।
ନାଚୁଛନ୍ତି, ଚାଲ ଜଲ୍ଦି।
ଖରାପ ଲାଗିଲା, ଖରାପ ଲାଗିଲା, ସରି ଭାଇ।
ହଁ, ନାଇଁ, ଡ୍ୟାନ୍ସ ୱାଜ୍ ଗୁଡ୍, କିନ୍ତୁ ରାଉରକେଲାରେ ଏଇଟା ଚାଲେନି, ହିପ୍ ହପ୍ ଚାଲେ।
ମୁଁ ଡ୍ୟାନ୍ସ ୟୋ ୟୋ ଓ ୟୋ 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 ୟୋ।
ୟୋ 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 ୟୋ।
ସିଦ୍ଧାର୍ଥ ମତେ ସବୁବେଳେ ଘରେ କୁହନ୍ତି, ଶୁଭମ, ତୋତେ ଟପ୍କୁ ଯିବାର ଅଛି, ଟପ୍କୁ ଯିବାର ଅଛି ଆଉ ଟପ୍କୁ ଯିବାର। And now I am feeling that I am in top.
Absolutely, ସେଟା କଠିନ ପରିଶ୍ରମ କଲେ ଶୁଭମ କେବେ ବି ଟପ୍କୁ ଯାଇପାରିବେ, ବଟ୍ ବର୍ତ୍ତମାନ ଟିକେ ରିଅଲିଷ୍ଟିକ୍ ହେଇଯାଅ। ରାଉରକେଲାର ଏଇଟା ହେଉଛି ସବୁଥିରୁ ହାଇଏଷ୍ଟ ପଏଣ୍ଟ। ମାନେ ରାଉରକେଲାକୁ ଯଦି ଦେଖିବାକୁ ଚାହୁଁଛ, ରାଉରକେଲାର ଗୋଟେ ଗ୍ଲିମ୍ପସ ନେବାକୁ ଚାହୁଁଛ ଆଣ୍ଡ ରାଉରକେଲାର ଗୋଟେ ଝଲକ, ଏଇଟା ମ୍ୟାକ୍ସିମମ୍ ଆଉଟସାଇଡର୍ସକୁ ଜଣା ନାହିଁ, because ଆମେ ରାଉରକେଲାର ଲୋକାଲାଇଟ୍ସ। ତ ରାଉରକେଲାର ବୋଧେ ୟଙ୍ଗଷ୍ଟର୍ସଙ୍କ ମନରେ ପାହାଡ଼ ଉପରର ଏଇ ହାଇଏଷ୍ଟ ପଏଣ୍ଟଟା ନିହାତି ମନେ ଥିବ, because this is the place ଯୋଉଠି ଯଦି ରାଉରକେଲାକୁ ଆମେ ପ୍ଲାନ୍ଡ ସିଟି ବୋଲି କହୁ, ଅର୍ଗାନାଇଜ ସିଟି ବୋଲି କହୁ, ତ ଏଇ ଅର୍ଗାନାଇଜେସନ ଆଉ ଏଇ ପ୍ଲାନିଂଟା ଏଇ ଜାଗାରୁ ଠିଆ ହେଇକି ଦେଖିବା ଛଡ଼ା ଆଉ କୌଣସି ବେଟର ଭ୍ୟୁ ନାହିଁ।
ଆମେ ଦେଖିବା ଆଣ୍ଡ ସମସ୍ତଙ୍କୁ ଦେଖେଇବା। ୱେଲ୍, ଆପଣମାନେ ଆମ ସାଙ୍ଗରେ ଆସି ଏମିତି ଗୋଟେ ଜାଗାରେ ପହଞ୍ଚନ୍ତି ଯେଉଁ ଜାଗାକୁ ତୀର୍ଥସ୍ଥାନ ଭାବରେ ବହୁତ ଲୋକ ପସନ୍ଦ କରନ୍ତି, ଆଣ୍ଡ ଆମେ ତ ବହୁତ।
ଆରେ, ସାଇଡ୍ ଲୋକ ଯିବିନି ନା କ'ଣ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ,
ଆଣ୍ଡ ସିଦ୍ଧାର୍ଥ ଭାଇଙ୍କର favourite, one of the favourite picnic spot ବୋଲି କହିଲେ ଚଳେ।
ଆବସଲ୍ୟୁଟଲି ପିକନିକ୍ ସ୍ପଟ୍। କାହିଁକି ଏଇ ଜାଗାକୁ ମାନେ ନଦୀର ସଙ୍ଗମ ଯୋଉଠି ବି ହୁଏ ନା କାହିଁକି, ଲୋକ ସେଇଠି କ୍ୱାଇଟ୍ ଦେଖିବାକୁ ଯାଆନ୍ତି ହିଁ।
ହଁ,
ଯେ ଏଠି ଯୋଉ ସଙ୍ଗମ ଅଛି, ମାନେ କୋଇଲ ନଦୀ ଏବଂ ଶଙ୍ଖ ନଦୀ ଏବଂ ସରସ୍ୱତୀ ନଦୀ ଯୋଉଟା ସଙ୍ଗମ ହେଇକି ବାହାରୁଛନ୍ତି ଆଣ୍ଡ ବ୍ରାହ୍ମଣୀ ନଦୀ ହେଇକି, ଓଡ଼ିଶାର ଗୋଟେ one of the longest river Brahmani ନଦୀ ଓଡ଼ିଶାର ହିଁ ସୃଷ୍ଟି ଆଣ୍ଡ ଓଡ଼ିଶାର ନିଜର ନଈ ବ୍ରାହ୍ମଣୀ ନଦୀ।
ୟେସ୍, ହଁ,
କୋଏଲ ଏବଂ ଶଙ୍ଖ ଏବଂ ସରସ୍ୱତୀ ଆସିକି ଏଇଠି ସଙ୍ଗମ ହେଉଛନ୍ତି।
ସଙ୍ଗମ।
ଆମେ ତାକୁ ଯମୁନା ଦ୍ୱୀପ ବୋଲି ବି କହୁ। ସେଇ ପ୍ଲେଟୁରେ ଯାଇକି ସେଟା ସଙ୍ଗମ ହେଉଛି ଆଣ୍ଡ ସଙ୍ଗମ ହେଇକି ତାପରେ ସେଠୁ ବ୍ରାହ୍ମଣୀ ନଦୀ ଫ୍ଲୋ କରୁଛି।
ୱେଲ୍, ନୋ ଇସ୍ୟୁଜ, ଉପରକୁ ଯିବା।
ଉପର ମାନେ ସେଇ ଉପରକୁ ନାହିଁ, ମାନେ ସିଡ଼ି ଚଢ଼ିକି ଉପରକୁ ଯିବା।
ହଁ, ଲିଟରାଲି ୟାର ଭାଇ, ତୁମେ ଡରେଇ ଦଉଛ, ବୁଝିଲ? ଏମିତି କ'ଣ ଉପରକୁ ଯାଆନ୍ତି?
ତମର
ବାହା ସାହା ହେଇନି, କିଛି ହେଇନି, ତୁମେ ବାହାଘର ଫାଘର ହବା ଦରକାର ନା ଆଗେ, ଖାଲି ଖାଲିଟା।
ବେସିକାଲି ଏଇ ଜାଗାଟା କେବଳ ଗୋଟିଏ ଶିବ ମନ୍ଦିର ନୁହେଁ। ଏଇ ଜାଗାରେ ଏଇଟା ଆମେ ଯଦି ଶିବ ମନ୍ଦିରଙ୍କର ଶିବଙ୍କର ଗୋଟେ ମନ୍ଦିର କମ୍ପ୍ଲେକ୍ସ କହିଲେ କମ ହବନି।
ମନ୍ଦିର କମ୍ପ୍ଲେକ୍ସ।
ଆବସଲ୍ୟୁଟଲି। କେବଳ ଗୋଟିଏ ରୂପରେ ନୁହେଁ, ତିନୋଟି ରୂପରେ ଏଇଠି ଶିବ ପୂଜା ପାଆନ୍ତି। ବାବା ଚନ୍ଦ୍ରଶେଖର ରୂପରେ, ବାବା ବାଲୁଙ୍କେଶ୍ୱର ରୂପରେ, ବାବା ବିଶ୍ୱନାଥ ରୂପରେ ଏବଂ ତାଙ୍କ ଛଡ଼ା
ବିଶ୍ୱନାଥ ତାଙ୍କ ଛଡ଼ା କେବଳ ମହାଦେବ ଯେ ପୂଜା ନା ନା, ବିଲକୁଲ ବି ନୁହେଁ।
ଖାଲି ଶିବ ପୂଜା ପାଇବେ, ଆଉ କେହି ପୂଜା ପାଇବେନି।
ମୁଁ ଯେତିକି ବୁଲିଲିଣି କେବଳ ମହାଦେବ ନୁହେଁ, ମହାଦେବଙ୍କ ସାଙ୍ଗରେ ଦୁର୍ଗା ମାତା, ସରସ୍ୱତୀ ମାତା, ରାମ, ତା ସାଙ୍ଗରେ ମହାବୀରଙ୍କର ବି ମନ୍ଦିର ଅଛି।
ତେବେ ମହର୍ଷି ବ୍ୟାସଙ୍କ ନାମରୁ ହିଁ ଆମକୁ ପୁରାଣର କଥା ମନେ ପଡ଼େ ଆଣ୍ଡ ପୁରାଣରେ ଥିବା ମହାଭାରତର କଥା ମନେ ପଡ଼େ।
ମାଇଥୋଲୋଜି କଥା ମନେ ପଡ଼େ। Yes, Mahabharata, the epic war.
Epic bar ଏମିତି କହୁଛନ୍ତି, ନିଜେ ଯାଇ ଲଢ଼ିଥିଲା ସେଠି।
Yes, ହଁ,
ଆରେ କଥାରେ ଅଛି ଯେ ମହାଭାରତ ଆମର ମହର୍ଷି ବ୍ୟାସ ଏଇ ଗୁମ୍ଫାରେ ବସିକି ଡିକ୍ଟେଟ୍ କରିଥିଲେ, ମାନେ କଥା କହିଥିଲେ ଆଣ୍ଡ ଲେଖିଥିଲେ ଗଣେଶ।
ଏକ୍ସାଇଟମେଣ୍ଟ। ଲେଖିଥିଲେ
ଆଣ୍ଡ ଭିଉଅର୍ସ ମାନନ୍ତୁ ବା ନ ମାନନ୍ତୁ, ବଟ୍ ବ୍ୟାସଦେବଙ୍କର, ମହର୍ଷି ବ୍ୟାସଙ୍କର ଜନ୍ମସ୍ଥଳ ଭାବରେ ବି ଏ ଜାଗାକୁ ଆମେ ସମସ୍ତେ ଜାଣିଛେ। ଓ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଓହ କି ପରିଶ୍ରମ ପରେ ମିଠା ରସ, ଖୁନ ପସିନେ କା କମାଇ।
खून पसीना। ୱେଲ୍ ଭାଇ, ଏତେ ସାରା ଜାଗା ବୁଲି ସାରିବା ପରେ ବର୍ତ୍ତମାନ ଫାଇନାଲି ଆସିକି ଗୋଟେ ଏମିତି ସ୍ପଟରେ ପହଞ୍ଚୁ ଯେଟା ଆପଣଙ୍କର all time favourite and that's known is Pitamahal.
Absolutely.
ମୁଁ ୟା ବିଷୟରେ ଅନେକ ସାରା ଆଇଡ଼ିଆ ଜାଣିବା ପାଇଁ ଚାହିଁବି, ତମ ଚାଇଲ୍ଡହୁଡ୍ ଆଣ୍ଡ ଏଭ୍ରିଥିଙ୍ଗ।
ଦେଖ ଶୁଭମ, ଶୀତ ମାସରେ ସତରେ ଏଇ ଜାଗାଟା treat to watch because one of the finest picnic spot around Rourkela. ତେବେ ନ୍ୟାଚୁରାଲ ଅରା ତ ଏଇ ଏରିଆରେ ଭରପୁର ଭରା ହେଇକି ଅଛି।
ପୁରାପୁରି ଏକଦମ ଟାଇଟ୍। ମୁଁ ସଫା କରିଦେବି
ସଫା ଅଛି ଜାଗାଟା ପୁରା,
ଜାଗା ପୁରା ସାଫ ସାଫ एंड हम दोनों साथ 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 साथ।
ପୁରା ସାତ ସାତ।
ୟେସ୍,
ଆଚ୍ଛା ଶୁଭମ, ମୁଁ ଗୋଟେ କଥା ଭାବୁଥିଲି।
କୁହ। ଭାବୁଥିଲ?
ହଁ,
ମୁଁ ତ ଫିଲ୍ କରୁଥିଲି।
ଫିଲ୍ କରୁଥିବ ତମେ କ'ଣ ମୁଁ ଜାଣିନି, କିନ୍ତୁ ଏଇଭଳିଆ ଗୋଟେ ଲୋକେସନ୍ ଆମ ପ୍ରଡକ୍ସନକୁ ମାନିବାକୁ ପଡ଼ିବ, ତମକୁ ମୋ ସାଙ୍ଗରେ ପଠେଇଛି।
ହଁ, ମତେ ଭାଇ, ମୁଁ ବି ସେଇ କଥା ଭାବୁଥିଲି, ବାକି ଆପଣଙ୍କୁ ରେସ୍ପେକ୍ଟ ଦେଇକି ଆଉ କ'ଣ କହିବି।
ହଁ, ଠିକ୍ କଥା। ନାଇଁ, ପରସ୍ପର ଆମେ ସମସ୍ତେ ଆସିବା କଥା ଏଇ ଜାଗାକୁ, ବଟ୍ ମୋତେ ତୁମ ସହିତ ଆସିବା କଥା ନାହିଁ, ତୁମକୁ ମୋ ସହିତ ଆସିବା କଥା ନୁହେଁ।
ହଁ,
ଆମେ ଦୁଇ ଜଣକୁ ଲାଇଫ୍ର ସେ ଯେଉଁ ସ୍ପେଶାଲ ପର୍ସନ୍, ହଁ ମୋ ଲାଇଫ୍ର ସ୍ପେଶାଲ ପର୍ସନ୍ ତମ ଜୀବନରେ ବି ଅଛନ୍ତି, ଅନେକ ଏପଟେ ବି ଅଛନ୍ତି।
ସ୍ପେଶାଲ ପର୍ସନ ଲାଇଫରେ see, that's beyond camera.
ତ ତାଙ୍କ ସହିତ ଯଦି ଆସିବ ଫୁଲ୍ ଅନ୍ ରୋମାଣ୍ଟିକ୍ ଜାଗା, ମାନେ ଅଲଗା ପ୍ରକାର ହେଇଛି।
ଭାଇ, ଭିଉଅର୍ସ ମାନେ ଦେଖୁଛନ୍ତି, ଖାଲି ବସିଲେ ହବନି, ଦେଖିଲେ ବି ହବ।
ଖାଲିଟାରେ ଓଡ଼ିଆ ଫିଲ୍ମର, ଓଡ଼ିଆ ଆଲବମ୍ର ଏତେ ଗୁଡ଼ା ଗୀତ ଫିତ ସୁଟିଂ ହେଇଛି।
ସିଦ୍ଧାର୍ଥ, ଏତେ ବଢ଼ିଆ ରୋମାଣ୍ଟିକ୍ ପ୍ଲେସ୍ ଯଦି ଆସିଗଲେଣି, ଯଦି ବିନା ରୋମାଣ୍ଟିକ୍ ମୁଡ୍ଟାକୁ କଣ୍ଟିନ୍ୟୁ ନ କରିକି ପଳେଇବା, ତାହେଲେ ସବୁ ରୋମାଣ୍ଟିକ ଫିଲ୍ଡ କାଢ଼ି।
ବିଲକୁଲ ବିଲକୁଲ ଶୁଭମ, ରାଉରକେଲା ବର୍ଥ ପ୍ଲେସ୍ ମୋର, ପ୍ରଥମ ରୋମାନ୍ସ ବି ଏଇଠି ମୋର।
ଆରେ ବାह!
ସୋ ମୋତେ ଯେଉଁ ଗୀତଟା ମନେ ପଡ଼ୁଛି, ୱାନ୍ ଅଫ୍ the ଲ୍ୟାଣ୍ଡମାର୍କିଂ ଗୀତ ଅଫ୍ ଆୱାର ଇଣ୍ଡଷ୍ଟ୍ରି, ଆଣ୍ଡ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମୋ ପ୍ରିୟା ଠାରୁ ସୁନ୍ଦର ବି ଆଉ କିଏ ହେଇପାରିବ?
ପ୍ରିୟା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କୁହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୋ ପ୍ରିୟା ଠାରୁ କିଏ।
ସିଦ୍ଧାର୍ଥ, ଆମ ଓଡ଼ିଶାରେ ଖଣିଜ ସମ୍ପଦର କମି ନାହିଁ, ଫରେଷ୍ଟର କମି ନାହିଁ, ୟା ଫିର କାରଖାନା ଇଞ୍ଜିନିୟରିଂ ଆଣ୍ଡ ଷ୍ଟ୍ରକ୍ଚରର ବି କମି ନାହିଁ।
ନାଇଁ। ନା, ନାହିଁ।
ଆକ୍ଚୁଆଲି ଯଦି କୁହାଯିବ ତାହେଲେ ଆମେ really rich.
Absolutely, we are really rich, and ଏଇ ଜାଗାରେ ଛିଡ଼ା ହେଇକି ଆମକୁ ଡେଫିନେଟଲି ଫିଲ୍ କରିବା କଥା ଯେ ଆମେ କେତେ ରିଚ୍, because ଆମେ ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛେ ସେଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ୱେଲ୍, ୟାର ବହୁତ ଡେସ୍କ୍ରିପସନ୍ ଅଛି।
ବଟ୍ ଭାଇ, ସାଁସ ଲିଅ, ଆମକୁ ଆହୁରି ବି ଯିବାର ଅଛି ଭିତରେ ବୁଲିବାର।
ହଁ, କିନ୍ତୁ ମୁଁ ତମକୁ ଚାଲ ପ୍ଲାଣ୍ଟ ବିଷୟରେ ବୁଝେଇବି ନିହାତି।
ବୁଝେଇବ ତ?
ହଁ,
ତାହେଲେ ଆଉ ଡେରି କ'ଣ ପାଇଁ? ତାହେଲେ ଯିବା, ଖରା ହଉଛି।
ଡେରି ପାଇଁ କେମିତି ଆଇରନ୍ ଓର୍ ଆସେ କନଭେୟର ବେଲ୍ଟରେ, କେମିତି ବ୍ଲାଷ୍ଟ ଫର୍ନେସରେ ଫ୍ୟୁଜ୍ ହୁଏ।
ୱେଲ୍, ସରପ୍ରାଇଜ ତାହେଲେ ଏତେ ବଢ଼ିଆ ଥିଲା ଆଣ୍ଡ ଏଇଟା ଫରମୋଷ୍ଟଲି ମୋ ପାଇଁ।
ବିଲକୁଲ ବିଲକୁଲ ଶୁଭମ, welcome to Siddharth den, ମାନେ ଯାହାକୁ ଆବସଲ୍ୟୁଟଲି ଘର ଆମର।
ଦେନ୍
ଆଣ୍ଡ
ଧୀରେ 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 ସରପ୍ରାଇଜ ମୋ ପାଇଁ। ଆଉ
ଏକ୍ଜାକ୍ଟଲି ତମ ପାଇଁ ବଡ଼ ସରପ୍ରାଇଜ। ମୁଁ ଅବଶ୍ୟ ଘରେ କହିନାହିଁ ଯେ ଆଜି ଆସୁଛି ବୋଲି।
ଘରେ ବି କହିନା ଯାଏ,
କହିଛି ଟ୍ରାଭେଲ ଶୋରେ ଆସୁଛି, ଗୋଟେ ଟ୍ରାଭେଲ ରିଲେଟେଡ୍ ଶୋରେ ଘରକୁ ଆସୁଛି, ଆଜି ଆସୁଛି ବୋଲି କହିନାହିଁ।
ମାନେ ଆଜି ଆସୁଛି ବୋଲି କହିନି।
ସରପ୍ରାଇଜ ଚକ୍କରରେ ଗାଳି ମିଳିପାରେ। ଘରେ ଅନ୍ନ ଅଛି କି ନା ଦେଖିବାକୁ ପଡ଼ିବ। ଟିକେ ଟକ୍ ଟକ୍ କର।
ମିଳି ବାଣ୍ଟିକି ଦି ଜଣ ଭାଗ ଭାଗ ହେଇଯିବ।
ମୁଁ ଟକ୍ ଟକ୍ କଲି, ଖୋଲା ମାନେ ଗାଳି ଖାଇବି।
ଆଚ୍ଛା, କିଛି ନାହିଁ, ମୋତେ ନେଇକି ଆସ ସାଙ୍ଗରେ, ତାହେଲେ ପିଠିରେ ପକେଇଥାନ୍ତ।
ତମ ଚକରେ ବଞ୍ଚିଯିବି।
ଆରେ ବାବୁ,
ଆରେ ସରପ୍ରାଇଜ!
ନମସ୍କାର।
ଆରେ ତୁ ତ ଆସିବୁ ବୋଲି କହିନଥିଲୁ।
ନାଇଁ, ଆସିବି ବୋଲି କହିନଥିଲି, କିନ୍ତୁ ଆଜି ଆମେ ଫାଇନାଲି ରାଉରକେଲା ଆସି ପହଞ୍ଚିଛୁ। ଆଉ ଶୁଭମ, ମିଟ୍ my friend Shubham.
ହଁ, Introduction ଆଉ ଇନଫର୍ମେସନ୍ ଥାଉ, ମୁଁ ଜାଣିଛି। ମାଉସୀ ନମସ୍କାର, ମୋ ନାଁ ଶୁଭମ ଆଣ୍ଡ ଫରମୋଷ୍ଟଲି ମୋତେ ଏଇନା ଆପଣ କହିପାରିବେ ସିଦ୍ଧାର୍ଥଙ୍କ ଭାଇ ବୋଲି।
ଯେ ହଁ, ୟେସ୍, ମୋର ଭାଇ କିଏ ଏମିତି ବି ନଥିଲେ, ଭଉଣା ଭଉଣୀ ଅଛନ୍ତି।
ଯାହା ହଉ, ବହୁତ ବଢ଼ିଆ ହେଲା। ଆସ, ଆଜି ବଢ଼ିଆ ଖାଇବା ହେଇଛି।
ହଁ, ଖାଇବା ହେଇଛି ଶୁଭମ?
ଆରେ ଫାଇନାଲି ବଢ଼ିଆ ହେଲା।
ଚାଲ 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 ଚାଲ, ଜଲ୍ଦି ଲଗାଅ ଖାଇବା, ଜଲ୍ଦି ଲଗାଅ।
अरे भूखे को खाना मिल ही जाता है। ଫାର୍ଷ୍ଟ ଅଫ୍ ଅଲ୍ ମାଉସୀ, ବହୁତ ସାରା ଧନ୍ୟବାଦ, ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ କୁହା ବି ଯାଏ କି ଖାଇବା ଖାଇବା ଆଗରୁ ଯଦି ଦେଖାଯାଏ ଭଲ, ତାହେଲେ ସେ ଭଲ ଦେଖାଯିବାରେ ଅଧା ପେଟ ପୁରିଯାଏ। ମୁଁ ଆସିଛି ବୋଲି ଏତେ ବଢ଼ିଆ ରନ୍ଧା ହେଇଛି ନା ସିଦ୍ଧାର୍ଥଙ୍କ ପାଇଁ ବି ଏମିତି ରନ୍ଧା ହେଇଛି?
ନାଇଁ, ସିଦ୍ଧାର୍ଥ ଆସିଲେ ପ୍ରାୟ ରନ୍ଧା ହୁଏ।
ତାହେଲେ ଆପଣ କହୁଛନ୍ତି ମୁଁ ଆସିଛି ତାର କିଛି।
ନାଇଁ, ତୁମ ପାଇଁ ବି ରନ୍ଧା ହେଇଛି।
ୱେଲ୍, ଏତେ ବଢ଼ିଆ ଦେଖାଯାଉଛି ତ ମୁଁ ଆଗେ ଗୋଟେ ଫଟୋ ନେବି ଆଉ ମୋ ଟାଇମ୍ ଲାଇନ୍ରେ ଆକୁ ଏଡ୍ କରିଦେବି। ଏତେ
ଶୁଭମ, ତମେ ଖାଲି ଚାହଁ କେମିତି ତମ ଲୋକ ଖାଇବାକୁ ଡାକନ୍ତୁ, ନାଇଁ?
ସେଇଥିପାଇଁ ଫଟୋ ଉଠାଉଛି, ଟାଇମ୍ ଲାଇନ୍ରେ ଏଡ୍ କଲେ ଅନ୍ୟମାନେ ବି ଡାକିବେ।
ୱେଲ୍,
ଏତେ ବଢ଼ିଆ ଖାଇବା, ଆଉ ୱେଟ୍ କରିହେବନି।
ଆଉ ୱେଟ୍ କରିବାନି।
ନା,
ଏ ଲଙ୍କା ଖାଇଛ କେବେ?
ଲଙ୍କା ଖାଇଛି, ବଟ୍ ଏମିତି ଲଙ୍କା ଖାଇନାହିଁ।
ଏକ୍ଜାକ୍ଟଲି, ଏଇଟା ଆମର ଘରର ସ୍ପେଶାଲିଟି, ମା କରନ୍ତି।
ଲଙ୍କାକୁ ଫାଡ଼, ମେଥି ପୁରାଅ ଆଣ୍ଡ ଖୁବ୍ ସାରା ମସଲା ଦେଇକି ମସଲାଦାର।
ତମେ ଇନଗ୍ରିଡ଼ିଏଣ୍ଟସ୍ ଏପଟେ ପଚାରୁନ।
ମେଥି, ଲୁଣ ଆଉ ଲେମ୍ବୁ, ଏ ତିନିଟାକୁ ଗୋଳେଇକିରି, ମେଥିକୁ ଗୁଣ୍ଡ କରିକିରି ସେଥିରେ ଲେମ୍ବୁ ରସ ଆଉ ଲୁଣ ଦେଇକିରି ଗୋଳା ହେବ। ଆଉ ଏ ଲଙ୍କାକୁ ଫାଡ଼ିକିରି ତା ଭିତରେ ପୁର ଦିଆହେବ ଏଗୁଡ଼ା, ଆଉ ଖରାରେ ଡ୍ରାଏ କରିକିରି ରଖାହେବ। ତାପରେ ତେଲରେ ଛାଣିକିରି ଖିଆହେବ।
ଏକ୍ଜାକ୍ଟଲି,
ଇନଫ୍ୟାକ୍ଟ ମୁଁ ୱେଟ୍ କରିବିନି, ଟିକେ ଟ୍ରାଏ କରିବି, ବଟ୍ ତା ପୂର୍ବରୁ ଅନ୍ୟ ସାରା ଡିଶେସ୍କୁ ବି ଟ୍ରାଏ କରିବି, ପୁରା ପେଟ ଭରି ଖାଇବାର ଅଛି।
ଖାଅ, ପେଟ ତ ଆମର ବଢ଼ିଗଲାଣି। ଖାଅ। ଚલો ଶୁଭମ।
ସିଦ୍ଧାର୍ଥ, ଭାରତରେ ଜାତୀୟ ଖେଳ ହେଉଛି ହକି।
ଆବସଲ୍ୟୁଟଲି। ଆଣ୍ଡ ହକିରେ ଆମ ରାଉରକେଲାର ଅବଦାନ ଜାତୀୟ ହକି ଦଳ ପାଇଁ କେତେ, ସେଟା ଆଉ କହିବା ଦରକାର ନାହିଁ। ଏକ୍ଜାମ୍ପଲ୍ସ ଲିଡ୍ କରନ୍ତି ଦିଲୀପ ତିର୍କିଠୁ ଆରମ୍ଭ କରିକି, ପ୍ରବୋଧ ତିର୍କିଠୁ ଆରମ୍ଭ କରିକି, ଇଗ୍ନେଶ ତିର୍କିଠୁ ଆରମ୍ଭ କରିକି ଲାଜାରସ୍ ବାର୍ଲା, ସମସ୍ତେ କେବଳ ଇଣ୍ଡିଆ ନୁହେଁ ବଲ୍କି ଇଣ୍ଟରନ୍ୟାସନାଲ ହକିକୁ ମଧ୍ୟ ବହୁତ ଗୌରବାନ୍ୱିତ କରିଛନ୍ତି।
ବାପ,
ଆମେ ଶୁଭମ ଅମୂଲ୍ୟ ସରଙ୍କୁ ଡାକିବା। ସେ ହେଉଛନ୍ତି ଏଠାକାର ଓଡ଼ିଶାର ଏଇ ହଷ୍ଟେଲର, ଏଇ ସ୍ପୋର୍ଟସ ହଷ୍ଟେଲର ହେଡ୍ କୋଚ୍ ଏବଂ ଇନଚାର୍ଜ ମଧ୍ୟ।
ଅମୂଲ୍ୟ,
ଆଣ୍ଡ ତାଙ୍କଠୁ ଆମେ ଏଇ ଜାଗାକୁ ନେଇକି ଆହୁରି ଡିଟେଲ୍ସ ରିସର୍ଚ୍ଚ ଲେଭେଲ ଡିସ୍କସନ୍ ଗୁଡ଼ା କରିପାରିବା।
ପୁରା ଡିଟେଲ୍ସରେ ଜାଣିବା।
So sir, sir, hello sir.
Sir please. Hello sir, ସ୍ୱାଗତ କରୁଛୁ ଓଡ଼ିଶା ଅଲ୍ the ୱେକୁ। ଆଣ୍ଡ
Sir, AstroTurf ରାଉରକେଲାରେ ବୋଧେ ଏଇଟା ହେଉଛି ସର୍ବପ୍ରଥମ ଆଷ୍ଟ୍ରୋଟର୍ଫ। ତେବେ ସାର୍, ଏଇ ଟର୍ଫଟା କେବେ ଏଷ୍ଟାବ୍ଲିଶ ହେଇଥିଲା?
1992 ମସିହାରେ ପ୍ରଥମେ ରାଉରକେଲାରେ ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ ଏଠାରେ ଆଷ୍ଟ୍ରୋଟର୍ଫ ଓପନ୍ କରାଯାଇଥିଲା, ମାନେ ତିଆରି ହେଇଥିଲା। ତାପରେ 1995ରେ ଏଠାରେ ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଏହାକୁ ଶୁଭ ଦେଇଥିଲେ। ସେବେଠାରୁ ପ୍ରଥମ ଆଷ୍ଟ୍ରୋଟର୍ଫ ଏଠି ହେଇଛି।
ଆଉ ଯଦି ଷ୍ଟାର ମାନଙ୍କ କଥା କୁହାଯାଏ, ୟା ଫିର୍ ଷ୍ଟାର ପ୍ଲେୟାର୍ସ, ୟା ଫିର୍ ଯେଉଁମାନଙ୍କୁ ଫଲୋ କରନ୍ତି, ଅନେକ ସାରା ନାମ ଯାଇଛି। ଆଣ୍ଡ ଫ୍ୟୁଚରରେ ଆପଣ କ'ଣ ଭାବୁଛନ୍ତି କି ୟାର ଭବିଷ୍ୟ କ'ଣ ରହିଛି?
ଏ ଭବିଷ୍ୟତ ବହୁତ ଉଜ୍ଜଳ। ଏହା ଯେବେଠୁ ଆରମ୍ଭ ହେଇଛି, ଆପଣମାନେ ଗୋଟେ ଜିନିଷ ମନେ ରଖିଥିବେ ସବୁବେଳେ ଯେ ଆମେ ଯେବେଠୁ ଆମେ ହକି ଷ୍ଟାର୍ଟ କରିଛୁ, ଆମେ କେବେ ପଛକୁ ଦେଖିନାହୁଁ କି ମାନେ ହଠାତ୍ କିନା ଉଠି ଯାଇଛୁ କି ତାପରେ ପଡ଼ିଯାଇଛୁ ତା ନୁହେଁ। କିନ୍ତୁ ଆମେ ଗୋଟେ ପରେ ଗୋଟେ ତା ପଛକୁ ପଛ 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 ଆମେ ଉପରକୁ ଚାଲିଛୁ। ବର୍ତ୍ତମାନ ଆମେ 30 ବର୍ଷ ହେଇଯିବ ଯେଉଁ ଟର୍ଫ ଆମେ ହକିକୁ ଦେଖୁଛନ୍ତି। 30 ବର୍ଷ ଆମର ଯେଉଁ ରେଜଲ୍ଟ ଅଛି ଆମେ ମେଣ୍ଟେନ୍ କରୁଛୁ।
ସାର୍, ଆମ ହାତରେ ହକି ବ୍ୟାଟ୍ ମାନେ ମାଙ୍କଡ଼ ହାତରେ ଶାଳିଗ୍ରାମ, କିନ୍ତୁ ବଟ୍ ତମେ ହକି ଜାଣିଛ ଖେଳି?
ମାଙ୍କଡ଼ ହାତରେ ଶାଳଗ୍ରାମ। ସିଦ୍ଧାର୍ଥ, ଗୋଟେ ସେକେଣ୍ଡ, ଦେଖୁଛ ତ ଏଇଟା କେତେ ବଢ଼ିଆ ସେ ହେଇଛି। ଆଉ ୟା ଦେହରେ ବଲ୍ ଏମିତି ଏମିତି ଖେଳିବା, ଆଉ ମୁଁ ପଛକୁ ଯାଇକି ଆପଣଙ୍କୁ ପାସ୍ କରିବି, ଯାହାଫଳରେ କି ଆପଣ ମୋର ଆଉ ବେଇଜ୍ଜତି କରିପାରିବେନି।
ଚକ୍ ଦେ ଇଣ୍ଡିଆ ଫିଲ୍ମ ଦେଖିଲା ପରେ ଏମିତି ଥିଙ୍କିଂ ବହୁତ ଜଣଙ୍କର ଆସିଛି, କିନ୍ତୁ ପ୍ରକୃତରେ ସାର୍ ଯାହା କହିଲେ ଯେ ହାର୍ଡ ୱାର୍କ କରିବାକୁ ପଡ଼େ, ଡେଡିକେସନ ଦେବାକୁ ପଡ଼େ।
ସୋ
ଏଇଠି ପସିନା ଯେତେବେଳେ ବୋହେଇବ, ଅଟୋମେଟିକାଲି ନିଶା 5 ଦିନରେ ଛାଡ଼ିଯିବ ତମର।
ଅଲରେଡ଼ି ମୁଁ ଷ୍ଟାର୍ଟ ହେଇଛି, already I am started.
ତମେ ଷ୍ଟାର୍ଟ ହେଇଯାଅ। Well, thank you so much, sir. We will always be proud of the players who represent our state, and ଆମେ ଜାଣିଛୁ ସଦାବେଳେ ଯେ ଏଠି ରାଉରକେଲାରେ ଏଇ ସ୍ପୋର୍ଟସ ହଷ୍ଟେଲରେ କେତେବେଳେ ବି ସେଇ ପିଲାମାନଙ୍କର ଅଭାବ ନଥାଏ ଯେଉଁମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ଇଣ୍ଟରନ୍ୟାସନାଲ ସିନାରିଓରେ। ଆଣ୍ଡ ଖୁବ୍ ଶୀଘ୍ର ଆମେ ଆହୁରି ଗୌରବ ଫିଲ୍ କରିବା ଆଣ୍ଡ ଆହୁରି ପ୍ରାଉଡ୍ ଫିଲ୍ କରିବା। Thank you so much,
ରାଉରକେଲାକୁ ନେଇକି, ଓଡ଼ିଶାକୁ ନେଇକି। And thank you very much sir once again.
thank you so much. Shubham, ଖେଳିବାକୁ।
Siddharth ଭାଇ, ରେଡ଼ି ତ? Okay, hello girls. Yes, this is the energy. Well, ଏତେ ସାରା ପ୍ଲେୟର୍ସ ମାନଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ ଯେ ଆମେ ଟୋଟାଲି କନଫ୍ୟୁଜ ହେଇଗଲୁ ଯେ କୋଉ ଇଣ୍ଡିଆନ୍ ପ୍ଲେୟର ସାଙ୍ଗରେ ଆମେ କଥା ହବୁ, because you all are the superstars and future players of Indian team.
Shubham, ୟୁନିଫର୍ମରେ ଆଉ ଜଣେ ବି ଅଛନ୍ତି ଏଠି। Let's have a look.
ସେଇଥିପାଇଁ ମୁଁ ସମସ୍ତଙ୍କ ଭିତରୁ ତୁମକୁ ବାରି ପାରିଲିନି ସିଦ୍ଧାର୍ଥ, ଦ୍ୟାଟ୍ କି ତୁମେ ବି ରେଡ୍ରେ ଅଛ ଆଣ୍ଡ ବାକି ସମସ୍ତେ ରେଡ୍ରେ ଅଛନ୍ତି, and I am the only man ଯିଏକି କମେଣ୍ଟ୍ରି କରିବ।
ହକି ମୁଁ ଶିଖେଇଛି ତାଙ୍କୁ, ଶୁଭମକୁ।
ଆଣ୍ଡ ହୁ ନୋଜ୍, ମୋତେ ବି ଗୋଟେ ଚାନ୍ସ ମିଳିଯିବ ଆପଣମାନଙ୍କ ପାଇଁ ପାଣି ନେଇକି ଯିବାର ଫିଲ୍ଡ ଭିତରକୁ।
ବଟ୍ ଶୁଭମ, ମଜାକ ମସ୍ତି ସବୁ ଗୋଟେ ପଟେ, ଆଣ୍ଡ ଏଇ ଯୋଉ ଆମ ସହିତ ଯୋଉ ଆମର ଭଉଣୀମାନେ ଅଛନ୍ତି, ଆଣ୍ଡ ସମସ୍ତଙ୍କ ଭିତରୁ ଗୋଟେ ପସିବିଲିଟି ତ ଅଛି ହିଁ ଯେ ସେମାନେ କାଲିକା ଡେଟ୍ରେ ଇଣ୍ଡିଆ ଖେଳି ପାରନ୍ତି ଆଣ୍ଡ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରନ୍ତି।
ୟେସ୍, ବିଲକୁଲ। ତ
ତାଠାରୁ ଗର୍ବର କଥା କ'ଣ ହେଇପାରେ? ଆପଣଙ୍କ ପାଇଁ ଇଣ୍ଡିଆ ରିପ୍ରେଜେଣ୍ଟ କରିବାକୁ କିଏ କିଏ ଚାହୁଁଛନ୍ତି? ଓବିୟସଲି ସମସ୍ତେ ଇଣ୍ଡିଆ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି।
ବହୁତ ସାରା ହାଇ। ତ ମୁଁ ଜଣକୁ ଖାଲି ପଚାରିବି ଗୋଟେ କ୍ୱେଶ୍ଚନ୍, ମୋ ମନରେ ବହୁତ ବଡ଼ ଗୋଟେ କ୍ୱେଶ୍ଚନ୍ ଆସିଛି ମୋ ମନରେ।
କ୍ୱେଶ୍ଚନ୍ ଆସିଛି?
ତ ମୁଁ ଆଗକୁ ଟିକେ ଯିବି ଆଣ୍ଡ ଏଇ ବଲ୍କୁ ନେଇକି।
କ'ଣ କ୍ୱେଶ୍ଚନ୍ ଆସିଛି? ହକିରେ କେତେଟା ପ୍ଲେୟର ଥାନ୍ତି?
ହକିରେ 11ଟା ପ୍ଲେୟାର, 11ଟା ପ୍ଲେୟାର।
ଆଚ୍ଛା, ୱିମେନ୍ସ ହକିରେ କେତେଟା ପ୍ଲେୟର ଥାନ୍ତି? 11ଟା। ପୁଅମାନେ ଖେଳନ୍ତି ନା ଝିଅମାନେ କମ୍ ଖେଳୁଥିବେ? 10 10 ଖେଳ।
ଗର୍ଲସ ମାନଙ୍କର ବି 11 ଜଣ ନା?
କେତେ ଖେଳୁଛ?
ଗର୍ଲସ ମାନଙ୍କର ବି 11। What, well, once again ଆଉ ଥରେ ମୁଁ ହ୍ୟାଲୋ କହିବି ଆଣ୍ଡ ତମକୁ ତମ ଶୁଭ ନାମଟା ପଚାରିବି।
10 ନୁହେଁ ତ।
ବିମଲା ବାରୱା।
ବାଇ ଦ we Bimla, ହକିକୁ କ'ଣ ପାଇଁ ଚୁଜ୍ କଲ?
ମୁଁ ନିଜ ଇଚ୍ଛାରେ ହକି ଖେଳିବା ପାଇଁ ଚଏସ୍ କରିଛି ଏବଂ ସାଙ୍ଗସାଥିରେ ସଭେ ଖେଳିକି ଆମେ ଓଡ଼ିଶାରୁ ଗୋଟେ ଟିମ୍ ବାହାରିକି ଯାଇକି ନାଁ ରଖିବା ଓଡ଼ିଶାର।
ବିମଲା, ତମେ କୋଉ ପୋଜିସନରୁ ଖେଳ?
ଇନ୍।
ଇନ୍ରୁ ଖେଳ, ୱାଓ। ତେବେ ତମର ଏଇଠି ସବୁଥିରୁ ବେଷ୍ଟ ପ୍ଲେୟର କିଏ? ସବୁଠୁ ବେଶୀ ଗୋଲ୍ସ କିଏ କରିଛନ୍ତି?
ବାପରେ, କେବଳ ସିଙ୍ଗ ଏପଟ ସାଇଡ୍ରେ କେହି ନାହାନ୍ତି। ଆରେ ବାପରେ, ବାহ।
ତେବେ ମୁଁ ଚାହିଁବି ଯେ ସେଲ୍ଫି ବି ନେବା, ତେଣୁ ସମସ୍ତେ ଟିକେ କ୍ଲୋଜ୍ ପଳେଇ ଆସିଲେ ଭଲ ହବ।
ଆଗେ ସେଲ୍ଫି, ସମସ୍ତେ ପାଖକୁ ପଳେଇ ଆସିବା।
ଆଣ୍ଡ ସମସ୍ତେ ଏମିତି ଏନ୍ଜୟ କରିବେ ଯେମିତି ଆପଣମାନେ ଗୋଟେ ଗୋଟେ ଗୋଲ କରିଛନ୍ତି ଏଇନା।
ୟେସ୍, ଆଣ୍ଡ ମୁଁ ବି, ମତେ ବି
ଆଚ୍ଛା, ବିମଲା କୁଆଡ଼େ ଗଲେ? ବିମଲା, ଗୋଟେ କ୍ୱେଶ୍ଚନ ଥିଲା ମୋ ମନ ଭିତରେ, ମୁଁ ପଚାରିବି ପ୍ଲିଜ, ନହେଲେ ଭଲ ମନ ଭଲ ଲାଗିବନି।
ସିଦ୍ଧାର୍ଥ। ଓହୋ, ହଁ, ଠିକ ଅଛି, ବିଲକୁଲ।
ଚକ୍ ଦେ ଇଣ୍ଡିଆର ଗୋଟେ ସିନ୍ ଥିଲା, ସେଇଠି ୱିମେନ୍ସ ହକି ଟିମ୍ ଖେଳିଥିଲେ ମେନ୍ସ ହକି ଟିମ୍ ସହିତ। ତମର ଏଇଠି ପୁଅମାନଙ୍କ ସହିତ ଖେଳିଲେ କିଏ ଜିତିବ? ସେମାନେ ଜିତିବେ। ସେଠି ବି ସେଇଆ ହେଇଥିଲା। ଶାହରୁଖ ଖାନ ଏତେ ଦିନ ପରେ
ଆଉ ତାପରେ କ'ଣ ହେଇଥିଲା? History, rest is history.
history ତ India had lifted the World Cup. Yeah. ବେରନ, ଗୋଟେ ସେଲ୍ଫି ହେଇଯାଉ।
Here is the selfie.
Chak De हो चक दे इंडिया, चक दे ओ चक दे India.
Wow. And finally ସମସ୍ତେ ହକି ଉପରେ ହକିକୁ ରଖିବା ଆଣ୍ଡ ଗୋଟେ ହିପ୍ ହିପ୍ ହୁର୍ରେ କରିଦେବା। Come on.
Hip hip hurray ନାହିଁ। ଚକ୍ ଦେ ଇଣ୍ଡିଆରେ କଣ ହେଇଥିଲା ଏମିତି କି?
ୱିନର୍ସ ହେଇଥିଲେ।
1 2 3। Well, Mister India ଆପଣମାନେ ଫିଲ୍ମରେ ବହୁତ ଥର ଦେଖିଥିବେ। ୟେସ୍, ଅନିଲ କପୁର ଆସୁଥିଲେ, ଗାୟବ ହେଇଯାଉଥିଲେ ଆଣ୍ଡ ତାଙ୍କୁ ନାଲି ସୀସାରେ ଆପଣମାନେ ନିହାତି ଦେଖିଥିବେ। ବଟ୍ ଆଜି ମୌକା ମିଳିଛି ମିଷ୍ଟର ଇଣ୍ଡିଆଙ୍କୁ ସାମ୍ନା ସାମ୍ନି ଦେଖିବାକୁ। Yes Shubham,
Yes, he is none other than
Anil Kapoor ନୁହନ୍ତି, ସେ ହେଉଛନ୍ତି ଆର୍ ଭେରି ଓନ୍, ଆମ ରାଉରକେଲାର ଗୌରବ ଶ୍ରୀ ସୁନୀଲ ପାତ୍ର ସାର୍। ନମସ୍କାର sir.
ନମସ୍କାର sir.
Sir, Mister Asia runners up, then Mister India 15 times, 25 times Steel Man. We are so proud to be here. ତେବେ ଆମ ସମସ୍ତଙ୍କ ପାଇଁ ଆପଣ ଜଣେ ଇନ୍ସପିରେସନ୍। ସାର୍, ପ୍ରଥମ ପ୍ରଶ୍ନଟି, ଆପଣଙ୍କ ପାଇଁ କିଏ ଇନ୍ସପିରେସନ୍ ଥିଲେ when you started your days?
ମୋର ଜୀବନେ ଶୁରୁ ହେଇଥିଲା ବଡି ବିଲ୍ଡିଂ ଯେ ସମୟ ମୁଁ ପାଠ ପଢ଼ୁଥିଲି କ୍ଲାସ୍ 9 କ୍ଲାସ୍ରେ। ମୋର ଜଣେ ସାଙ୍ଗ ମୋତେ ଆସି କହିଲା, ତୁମ ବଡି ବିଲ୍ଡିଂ କରିବ? ମୁଁ କହିଲି, ବଡି ବିଲ୍ଡିଂ କ'ଣ ଜିନିଷ, ମୁଁ ତ ଜାଣିନଥିଲା। ସେ ମୋତେ ଗୋଟେ ଫଟୋ ଦେଖାଇଲା। ଫଟୋ ଦେଖିକି ମୁଁ ତ ଚମକି ଗଲି, ଏମିତି ବଡି ହାଏ। କହିଲା, ହଁ, ତୁମେ ବି କରିବ? ମୁଁ କହିଲି, ହଁ, ଦେଖିବ ତୁମେ କେମିତି କରୁଛ। ସେ ମୋତେ ଦେଖାଇଦେଲା, ଏମିତି କରିବାକୁ ପଡ଼ିବ।
ଆଚ୍ଛା,
ତ ସେଇଦିନଠୁ ମୋର ଜୀବନରେ ବଡି ବିଲ୍ଡିଂ ଶୁରୁ ହେଲା। ମୁଁ ଏବେ ବି ଡେଲି ଘଣ୍ଟେ ଦେଢ଼ ଘଣ୍ଟା ଯେମିତି ଟାଇମ୍ ହେଉଛି ଆମେ ଏକ୍ସରସାଇଜ୍ କରୁଛି ମୋର ବଡି ଫିଟ୍ ରଖିବା ପାଇଁ।
ଓ
ଆଜି ପର୍ଯ୍ୟନ୍ତ ମୁଁ ଭଗବାନ କହୁଛି, ମୋ ଦେହଟା ହିଁ ଅଛି ମନ୍ଦିର, ମସଜିଦ, ଗିର୍ଜା।
ହଁ ହଁ
ମୋର ଜୀବନରେ ଗୋଟେ କାହାଣୀ ଅଛି। ମୁଁ ଯେ ସମୟରେ ଡେଲି ଏକ୍ସରସାଇଜ୍ କରୁଥିଲି ଏବଂ ଡେଲି 1 kg ରେଡ୍ ମିଟ୍, ମାନେ ଖାସିର ମାଂସ, 1 kg, 6 eggs, 1 kilo milk
ହୁଁ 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 ଆଚ୍ଛା, 1 kg red meat, ହଁ ହଁ, 6 eggs, 1 kilo milk, 1 kg meat.
And 1 liter milk ପିଲା।
daily diet ମୋର ଥିଲା।
Sir, thank you so much, ଆପଣ ଆମକୁ ଏତେ ସମୟ ଦେଲେ ଆଣ୍ଡ ସିରିୟସଲି ଆମ ରାଉରକେଲା ଆସିବାର ଏଇ ଯେଉଁ ସଫରଟା ଥିଲା ଆପଣଙ୍କ ବିନା ପୁରା ଅଧୁରା ହେଇଯାଇଥାନ୍ତା।
ପୁରା ଅଧୁରା ହେଇଥିଲା।
And definitely will spread this message that ଆପଣ जो भी ଫିଲୋସଫିଜରେ ବିଲିଭ୍ କରିଛନ୍ତି, ସେଇ ଫିଲୋସଫିଜରେ ଗଲେ definitely everyone will have a good body, good mind, because body is after all temple.
ସେଇ philosophy. Yes.
Shubham ଡାନ୍ସରେ ପୁରା ମଗ୍ନ ଆଣ୍ଡ ଡାନ୍ସ ପାଇଁ ପୁରା ପାଗଳ ହେଇଗଲାଣି। ମୋ ପାଇଁ ବି ଡେଞ୍ଜର ଭିତରେ ଯିବାର। ହ୍ୟାଲୋ ଗାଇସ୍, ସମସ୍ତେ ପ୍ରାକ୍ଟିସ। ଆରେ, ଏଇ ଚେହେରାଟା ତ ଚିହ୍ନିଲା ଚିହ୍ନିଲା ଲାଗୁଛି।
ଆରେ ସିଦ୍ଧାର୍ଥ ଭैया, ସିଦ୍ଧାର୍ଥ ଭାଇ ଯଦି ସତ କହି।
ଗାଇସ୍, ସମସ୍ତେ ଟିକେ ପାଖକୁ ପଳେଇ ଆସନ୍ତୁ। We are so proud of you and seriously dance ଏଇଠି ଯୋଉ କୁହନ୍ତି ପ୍ରତ୍ୟେକ ଗଳିରେ ଅଛି ଆଣ୍ଡ ଖାସ କରିକି hip hop and all this modern culture ଏଇଠି ପ୍ରାୟ ପ୍ରତ୍ୟେକ ଗଳିରେ ଅଛି।
Yes.
The man behind the cradle rules the world. आप लोगों के कोरियोग्राफर साहब कहाँ हैं? Because sir, नाम क्या है उनका?
Sir, Madan sir.
अरे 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 अरे, क्या बात है मदन साहब, ଆସନ୍ତୁ।
Madan sir, एक बार ताली हो जाए मदन के लिए। Come on.
Hello, Hello.
Hello sir.
ବହୁତ ହି ପ୍ରାଉଡ ଲାଗୁଛି ସତରେ, ସିରିୟସଲି। ରାଉରକେଲାକୁ ଆପଣ ଏମିତି ଟ୍ୟାଲେଣ୍ଟସକୁ ନେଇକି ରିପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ ହର୍ଡ the news କି କେରଳାରେ ଆପଣ ଗୋଟେ ବହୁତ ବଢ଼ିଆ ଚାମ୍ପିଅନସିପ୍ରେ ବହୁତ ବଢ଼ିଆ ଭାବରେ ଆୱାର୍ଡେଡ୍ ହେଇଛନ୍ତି।
ଆଜ୍ଞା।
ତେବେ କ'ଣ କହିବେ ଆପଣଙ୍କର ଏ ସକ୍ସେସ୍ ଆଣ୍ଡ ଯେଉଁ ପିଲାମାନେ ଆଜି ଏଠି ଆସିକି ଡ୍ୟାନ୍ସ ଆପଣ ତାଙ୍କୁ କୋରିଓଗ୍ରାଫ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ନାଇଁ, ଆମ ସକ୍ସେସ୍ ପଛରେ ସବୁଠାରୁ ତ କହିଲେ ଏଇ ଯେତିକି ଦେଖୁଛନ୍ତି ମୋର ଫ୍ୟାମିଲି, ଯାହା ବି ମୋ ଡ୍ୟାନ୍ସ ଷ୍ଟୁଡେଣ୍ଟରୁ ନେଇକି ସବୁକିଛି, ତ ମେନ୍ ସକ୍ସେସ୍ ପଛରେ ଏମାନଙ୍କର ସବୁ କ୍ରେଡ଼ିଟ୍, କାହିଁକିନା ଏମାନେ ଯେତିକି ମେହନତ କରନ୍ତି, ଯେତିକି ଷ୍ଟଣ୍ଟସରୁ ନେଇକି ଯେତିକି ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି, ଯେତିକି ଟାଇମ୍ ଦିଅନ୍ତି, ତ ସେଇ ମେହନତ ଯୋଗୁଁ ହିଁ ଆଜି ଆମେ କେରଲା ଗଟ୍ ଟ୍ୟାଲେଣ୍ଟରେ ୱିନ୍ ହେଇକି ଫାର୍ଷ୍ଟ ପୋଜିସନରେ ଆସିଛୁ।
Great, great, that's a very great news. And କେବଳ କେରଲାସ୍ ଗଟ୍ ଟ୍ୟାଲେଣ୍ଟ କାହିଁକି, ଏ ହିପ୍ ହପ୍ ର କଲଚରଟାକୁ ଆପଣମାନେ ବହୁତ ବଢ଼ିଆ ଲିଭିଂ କରୁଛନ୍ତି and all the very best. But ଆପଣଙ୍କ ସହିତ ଗୋଟେ ସେଲ୍ଫି ତ बनती है।
ବିଲକୁଲ।
Okay?
କାରଣ ହୁ ନୋଜ, ଫ୍ୟୁଚରରେ କେତେବେଳେ ଚାନ୍ସ ମିଳିବ କି ନାହିଁ, ଲାଇନରେ ଠିଆ ହେବା ପାଇଁ ପଡ଼ିବ।
नहीं नहीं नहीं, फ्यूचर देखा हबो हमेशा नेगेटिव बात करता है, टीवी के अंदर रहेंगे, बाहर रहेंगे, क्या चक्कर है इसका?
ରେଡି? ୟୁଥ ମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ଗୁପଚୁପ।
एब्सोल्युटली। ଶୁଭମ, ରାଉରକେଲା ଆସିକି ଯଦି ଗୁପଚୁପ ନ ଖାଇଲ, ତାହେଲେ ତମେ ମେ ବି ଗୁପଚୁପର ରିଅଲ ଟେଷ୍ଟଟା ଜାଣିପାରିଲନି।
ରିଏଲ ଟେଷ୍ଟ ମୁଁ ଅଲରେଡି ଜାଣି ସାରିଲିଣି, ଖଟା, ମିଠା, ତୀଖା, ଫିଖା। ତାପରେ ଇନଫ୍ୟାକ୍ଟ ରିଏଲ ଟେଷ୍ଟ ଯୋଉ କୁହାଯାଏ,
ଆମେ ଫୁଡ ଉପରେ ଆହୁରି କିଛି ସର୍ଚ୍ଚ କରିବା, ଆମେ ଟିକି ଚାଟ୍ ମଧ୍ୟ ଖାଇବା।
ଚଟପଟା। ୱାଓ।
ବଟ୍ ଯାହା କୁହ ନା କାହିଁକି, ଏଇ ସବୁ ବୁଲାବୁଲି କରିକି, ଟ୍ରାଭେଲ ଫ୍ରାଭେଲ କରିକି ଆଜି ଆମେ ଫୁଲ୍ ଅନ୍ ଏନ୍ଜୟ କରୁଛେ।
ଫୁଲ୍ ଅନ୍।
ଭେରିୟସ୍ ଏକ୍ସପ୍ଲୋରେସନ ପରେ ଏଇ ଖାନାଟା ସତକୁ ଆତ୍ମଶାନ୍ତି।
ଲଟ୍ସ ଅଫ୍। ମୁଁ ଟିକେ ଟାୟାର୍ଡ ହେଇଥିଲି, ବାକି ଏ ଚଟପଟା ମୋ ଦେହରେ ଏନର୍ଜି ପୁଣି ଆଉଥରେ ଭରିଦେଲା।
ଏନିୱେଜ, ଆମେ ଏକ୍ସାଇଟମେଣ୍ଟକୁ ଆମର ନେକ୍ସଟ ଏପିସୋଡ ପାଇଁ କଣ୍ଟିନ୍ୟୁ କରିବା, ବଟ୍ ବର୍ତ୍ତମାନ ରାଉରକେଲାର ଏନ୍ଜୟମେଣ୍ଟ ନେବା।
ନିଶ୍ଚୟ। ହଁ,
ରାଉରକେଲାକୁ ଆଜି ରାତି ଫୁଲ୍ ଅନ୍ ଏନ୍ଜୟ କରିବା ଆମେ, ବଟ୍ ଆମ ପ୍ରାଇଭେଟ ଆକୁଡ଼ି ଆସିଲାଣି, ଜଲ୍ଦି ଜଲ୍ଦି ଯିବା, ଭୋକ ବହୁତ ହେଲାଣି, ଗୁପଚୁପ ଖାଇବା।
ଆମ ଅନ୍ଦାଜ।